ଭାରତବର୍ଷରେ ଆଜିଠାରୁ ଲାଗୁ ହେବ ସରକାରଙ୍କ ଦ୍ୱାରା କରାଯାଇଥିବା ଫୌଜଦାରୀ ଆଇନ। ଏସବୁକୁ କିପରି ଜନସାଧାରଣ ଜାଣିପାରିବେ, ଏହାକୁ ନେଇ କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶୁଭେନ୍ଦୁ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଜିଲ୍ଲାର କିଛି ବରିଷ୍ଠ ନାଗରିକ, ପୋଲିସ ବିଭାଗର କିଛି ପୋଲିସ ଅଧିକାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟିମ୍ ହ୍ୟୁମାନିଟିର ସକ୍ରିୟ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଫୌଜଦାରୀ ନ୍ୟାୟ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ କେନ୍ଦ୍ର ସରକାର ତିନି ନୂଆ ଅପରାଧ ଆଇନ ଜୁଲାଇ 1ରୁ ଲାଗୁ କରିଛନ୍ତି। 1860 ମସିହାରୁ ପ୍ରଚଳିତ ହୋଇ ଆସୁଥିବା ଭାରତୀୟ ଦଣ୍ଡବିଧାନ ସାକ୍ଷ୍ୟ ଆଇପିସି, 1973ର ପ୍ରଚଳିତ ଅପରାଧିକ ଦଣ୍ଡ ସଂହିତା ସିଆର୍ପିସି ଓ 1887ରେ ପ୍ରଚଳିତ ଭାରତୀୟ ପ୍ରମାଣ ଆଇନକୁ ପରିବର୍ତ୍ତନ କରାଯାଇ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଓ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍ କରାଯାଇଛି। ଆଗରୁ ଥିବା ଏହି ପୁରୁଣା ଆଇନରେ ଅପରାଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ନୂଆ ଆଇନରେ ନ୍ୟାୟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମାନବ ଅଧିକାର ଓ ତଦନ୍ତରେ କିଭଳି ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବ ଓ ଆବଶ୍ୟକ ସମୟରେ କିପରି ଅଧିକ ଶକ୍ତି ବିନିଯୋଗ କରାଯିବ, ଏହି ନୂଆ ଆଇନରେ ଏହିସବୁ ସ୍ଥାନ ପାଇଛି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶୁଭେନ୍ଦୁ ପାତ୍ର ଗଣମାଧ୍ୟମକୁ ଜଣାଇଥିଲେ। କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।